Hello friends, good evening and welcome to Shiksha Prayas. Finally, Nabarangpur ST and SC Development Section initial appointees advertisement ବାହାର କରିସାରିଛନ୍ତି। ଚାଲନ୍ତୁ ଆମେ ଦେଖିବା ଆପଣମାନଙ୍କର ନବରଙ୍ଗପୁରରେ କେଉଁ କ୍ୟାଟେଗୋରୀରେ ଆପଣମାନଙ୍କର ISCT, ISCCT ସହିତ ଆପଣମାନଙ୍କର TGT post, ତା ସହିତ ହିନ୍ଦୀ, ସାଂସ୍କ୍ରିଟ ଏବଂ ପିଏଟିରେ କେଉଁ କାଟାଗୋରୀରେ କେତେ ପୋଷ୍ଟ ଅଛି, SC, ST, SEBC, ORରେ କେତେ ପୋଷ୍ଟ ଅଛି, ଆପଣମାନେ କେବେ ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ, ଡିଟେଲ୍ସ ଆମେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ମଧ୍ୟ ଆଲୋଚନା କରିଛେ, ବଟ୍ ଏଇଠି ହେଉଛି ଆକ୍ଚୁଆଲି ଆଡ଼ଭର୍ଟାଇଜମେଣ୍ଟ। ଏଇ ବିଜ୍ଞାପନ ଅନୁଯାୟୀ ଆମକୁ ଆପ୍ଲାଏ କରିବାକୁ ପଡ଼ିବ। ଚାଲନ୍ତୁ ଦେଖିନେବା। ଦେଖିନିଅନ୍ତୁ, ପ୍ରଥମେ ଆମେ ପୋଷ୍ଟ ଦେଖିନେବା। ଆପଣମାନେ ଦେଖି ନିଅନ୍ତୁ, ଏଇଠି ନବରଙ୍ଗପୁରର ଅଛି। ଧୀରେ ଧୀରେ ପ୍ରତ୍ୟେକ ଜିଲ୍ଲାର ବାହାରିବ, 30ଟା ଯାକ ଜିଲ୍ଲାର ବାହାରିବ। ତେଣୁ ନବରଙ୍ଗପୁରରେ ଆପଣମାନେ ଦେଖି ନିଅନ୍ତୁ, ଟୋଟାଲ ଆପଣମାନଙ୍କର BA ବିଏଡ଼୍ରେ ଅଛି 11ଟା ପୋଷ୍ଟ ଅଛି, BSc BEd PCMରେ ଅଛି 6ଟି ପୋଷ୍ଟ, CBZରେ ଅଛି 5ଟି ପୋଷ୍ଟ, ହିନ୍ଦୀରେ ଅଛି 4, ସାଂସ୍କ୍ରିଟରେ ଅଛି 4, ପିଏଟିରେ ଅଛି ଆପଣମାନଙ୍କର 5। ଆପଣମାନେ ଦେଖି ନିଅନ୍ତୁ, ଏଥିରେ ST, SC କେଉଁଥିରେ କେତେ ପୋଷ୍ଟ ଅଛି ଆପଣମାନେ ଦେଖିନେବେ। ଆମେ ତ ଜେନେରାଲ ଏଲିଜିବିଲିଟି ଅଲରେଡ଼ି ଡିସ୍କସନ୍ କରିଛେ, ଆପଣମାନେ ଦେଖି ନିଅନ୍ତୁ। ଓଏସଟେଟ୍ ଆମେ ଜାଣିଥିଲେ ଯେ ଓଟେଟ୍ ଆପଣମାନଙ୍କର ସିଟି ଆଣ୍ଡ ସିଟି ପିଲାମାନଙ୍କ ପାଇଁ କମ୍ପଲସରି ଏବଂ ଓଏସଟେଟ୍ ଆପଣମାନଙ୍କ ପାଇଁ TGT କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କମ୍ପଲସରି ଆମେ ଦେଖିଛେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ତ ନିହାତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣ ନିହାତି ରେଜିଷ୍ଟ୍ରେସନ୍ ନା କରିବା ଦରକାର। ଏଜ୍ ତ ଆମେ ପୂର୍ବରୁ ଆଲୋଚନା କରିସାରିଛେ, ଆପଣମାନଙ୍କର 21ରୁ 32 ବର୍ଷ ମଧ୍ୟରେ ବୟସ ଥିବ 30 ନଭେମ୍ବର 2021 ସୁଦ୍ଧା, ରାଇଟ୍। ତାପରେ ଆପଣମାନେ ରିଜର୍ଭେସନ୍ ଜାଣିଛନ୍ତି, 10 ବର୍ଷ PWD ଏବଂ ରିଜର୍ଭ କ୍ୟାଟାଗୋରୀମାନଙ୍କ ପାଇଁ 5 ବର୍ଷ ରିଜର୍ଭେସନ୍ ଅଛି। କ୍ୱାଲିଫିକେସନ୍ ତ ଆପଣ ଜାଣିଛନ୍ତି, ଆମେ ସବୁ ଡିସ୍କସନ୍ କରିସାରିଛେ। ଏଠି ରିଜର୍ଭେସନ୍ ଯେଉଁ କ୍ୟାଟେଗୋରୀ ୱାଇଜ୍ ରିଜର୍ଭେସନ୍ ଅଛି, ଆପଣମାନେ PWD 3 percentage, ladies 33 percentage, ଆପଣମାନଙ୍କର ସ୍ପୋର୍ଟସ୍ ପର୍ସନ୍ ମାନଙ୍କର 1 ପରସେଣ୍ଟେଜ୍ ଆଣ୍ଡ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର 3 ପରସେଣ୍ଟେଜ୍। କ୍ୱାଲିଫିକେସନ୍ ଆପଣମାନେ ତ ଡିସ୍କସନ୍ କରିଛି, ମୋର ପ୍ରିଭିୟସ୍ ଭିଡ଼ିଓ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିପାରିବେ। ଏଇଠି ଆମେ ମେନ୍ ଜିନିଷ ଦେଖିବା, ଏନକ୍ଲୋଜର ଟୁ ବି ଆଟାଚ୍ଡ। ଆମେମାନେ କ'ଣ କ'ଣ ଯେଉଁ ଆପ୍ଲିକେସନ୍ ଆପଣ ଜାଣିଛନ୍ତି ଅଫଲାଇନ୍ରେ ଦେବେ, ଅଫଲାଇନ୍ ଅନଲାଇନ୍ରେ ଆପଣଙ୍କର ନାହିଁ, ଆପଣମାନେ ଅଫଲାଇନ୍ ସିଧାସଳଖ ଦେବେ। କେମିତି ଦେବେ, କେଉଁ ଆଡ୍ରେସ୍ରେ ଦେବେ ଆମେ ଦେଖିବା। କିନ୍ତୁ ଆପଣ ଯେଉଁ ଆପ୍ଲିକେସନ୍ ଫର୍ମ ଦେବେ ତା ସହିତ ଏଇ ଡକୁମେଣ୍ଟ ସବୁ ଦେବେ, ସେଲ୍ଫ ଆଟେଷ୍ଟେଡ୍ ଫଟୋ କପି ଦେବେ, ରାଇଟ୍, ସବୁ ସାର୍ଟିଫିକେଟ୍ର, ଏକାଡେମିକ୍ କ୍ୱାଲିଫିକେସନ୍ ଆଣ୍ଡ ମାର୍କସିଟ୍ର। ତା ସହିତ ସେଲ୍ଫ ଆଟେଷ୍ଟେଡ୍ ଫଟୋ କପି ଦେବେ NCTRC approve, ଯେଉଁମାନେ ଆଉଟସାଇଡ଼୍ ଓଡ଼ିଶା ଅଣ୍ଡରରେ ହାୟର କ୍ୱାଲିଫିକେସନ୍ ହାସଲ କରିଛନ୍ତି ସେ ତାଙ୍କର NCT approved certificate ସବୁ ଦେବେ। ତାପରେ ଦେଖିନିଅନ୍ତୁ ଆପଣମାନେ ଓଏସଟେଟ୍ ପାସ୍ ସାର୍ଟିଫିକେଟ୍, ତା ସହିତ self attested photocopy of caste certificate ଆପଣ ଦେବେ, ଯେଉଁ ଆପଣମାନେ ଯେଉଁ କାଷ୍ଟରେ ଆସୁଛନ୍ତି, ରାଇଟ୍। ତାପରେ self attested photocopy of residence certificate ଆପଣ ଦେବେ। ତା ସହିତ ଆପଣମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼, ତା ସହିତ ଆପଣମାନେ ଦେବେ ଯେଉଁ PH, ଯେଉଁମାନେ PH candidates ଅଛନ୍ତି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ସ, ସେମାନେ ସେମାନଙ୍କର ସାର୍ଟିଫିକେଟ୍ ଦେବେ। ତାପରେ ତିନୋଟି recent passport size colour photograph ଆପଣମାନେ ନିହାତି ଦେବେ। ତାପରେ ମୋଡ଼ ଅଫ୍ ଆପ୍ଲିକେସନ୍ ଦେଖି ନିଅନ୍ତୁ ଆପଣମାନେ, complete application in all respect along with above enclosures should be sent in closed cover address to the District Welfare Officer, Nabarangpur Collectorate, Nabarangpur by registered post or speed post. ଏଇଠି ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ଆପଣମାନଙ୍କର ପୂର୍ବରୁ ଏଥିରେ ଫର୍ମାଟ୍ ଦେଇନି, ଫର୍ମାଟ୍ ଯଦି ତଳେ ଦେଇଥିବ ଆମେ ଦେଖିନେବା। ତଳେ ଏଇଠି ଫର୍ମ ଦେଇଛି, ଏଇ ଫର୍ମଟି ଭଲ ଭାବରେ ପୂରଣ କରିବେ, ହେଲା। ଫର୍ମଟି ଦେଖିଦେବେ, ଯଦି ଡାଉଟ୍ସ ଅଛି ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ। ଏ ଫର୍ମଟି ପୂରଣ କରି ଏଇ ଯେଉଁ ଡକୁମେଣ୍ଟ ଗୁଡ଼ିକ ଦେଲା, ଏଇ ସମସ୍ତ ଡକୁମେଣ୍ଟ ସିଷ୍ଟମେଟିକଲି, ରାଇଟ୍, ସିକ୍ୱେଣ୍ଟିଆଲି ଆପଣ ତା ସହିତ ଯୋଡ଼ି ଆପଣମାନେ ସ୍ପିଡ଼ ପୋଷ୍ଟ କରିବେ। କାହା ପାଖକୁ ନା to the District Welfare Officer, Nabarangpur Collectorate, Nabarangpur ପାଖକୁ। ତେଣୁ ଆପଣଙ୍କର ଡକୁମେଣ୍ଟ ସବୁ ଫର୍ମ ସହିତ 15/1/2022 5ଟା ସୁଦ୍ଧା ତାଙ୍କ ପାଖରେ ପହଞ୍ଚିବା ଦରକାର। Application received after due date shall not be considered. ଆପଣଙ୍କର ଯଦି 15 ତାରିଖ ପରେ ଆପ୍ଲିକେସନ୍ ପହଞ୍ଚେ, ତେବେ ଆପଣଙ୍କର ଆପ୍ଲିକେସନକୁ ଗ୍ରହଣ କରାଯିବ ନାହିଁ। Application received through courier service by hand shall not be accepted. ଆପଣ ବାଇ ହ୍ୟାଣ୍ଡ ବା କୋରିଅରରେ ସାର୍ଟିଫିକେଟ୍ ପଠାଇ ପାରିବେ ନାହିଁ ବା ଫର୍ମ ପଠାଇ ପାରିବେ ନାହିଁ। ଆପଣ ସବୁକିଛି ପୋଷ୍ଟାଲରେ ହିଁ ପଠାଇବେ। Incomplete application shall not be considered. ଆପଣ ସବୁ ଆପ୍ଲିକେସନ୍ ଠିକ୍ରେ ଦେବେ। ତାପରେ ଦେଖି ନିଅନ୍ତୁ, ଆପଣମାନେ ତ ଜାଣିଛନ୍ତି, ଆପଣମାନଙ୍କର ସିଲାବସ୍ ପାଟର୍ନ ଆପଣମାନେ ଜାଣିଛନ୍ତି। ଆପଣମାନଙ୍କର ଟୋଟାଲ୍ 100 ମାର୍କର ପରୀକ୍ଷା ହେବ। ସବୁଯାକ ଆପଣମାନଙ୍କର MCQ ରହିବ, ରାଇଟ୍? ଟୋଟାଲ୍ କୋଶ୍ଚିନ୍ ମଧ୍ୟ 100 ମାର୍କ। ଟୋଟାଲ୍ ଟାଇମ୍ ରହିବ ଆପଣମାନଙ୍କର 90 ମିନିଟ୍ ରହିବ। ଆପଣମାନଙ୍କର ଯେଉଁମାନେ ରିଜର୍ଭ କ୍ୟାଟାଗୋରୀ ଅଛନ୍ତି, ସେମାନଙ୍କର ନିହାତି ସେମାନେ 30 ମାର୍କ ରଖିଲେ କ୍ୱାଲିଫାଏଡ଼୍ ଏବଂ ଯେଉଁମାନେ ଅନରିଜର୍ଭ କ୍ୟାଟାଗୋରୀ ଅଛନ୍ତି, ସେମାନେ 35 ମାର୍କ ରଖିଲେ କ୍ୱାଲିଫାଏଡ଼୍। କ୍ୱାଲିଫାଏଡ଼୍ ହେବା ପରେ ତାପରେ ଆପଣ ଆଗକୁ ଆସିବେ। ତାପରେ ଦେଖେଇ ନିଅନ୍ତୁ, ପେପର ୱାନ୍ରେ ଏଇସବୁ ବିଷୟ ଅଛି, ଆମେ ଆଲୋଚନା କରିଛେ। ପେପର ୱାନ୍ରେ ରହୁଛି ଟୋଟାଲ୍ 70 ମାର୍କ, ପେପର ଟୁରେ ରହୁଛି 30 ମାର୍କ। ପେପର ୱାନ୍ଟା ସମସ୍ତଙ୍କ ପାଇଁ କମନ୍ ଏବଂ ପେପର ଟୁଟା ସମସ୍ତଙ୍କ ପାଇଁ ଅଲଗା ଅଲଗା। ଆପଣମାନେ ଯଦି ପ୍ରିପାରେସନ୍ ଓଷ୍ଟେଟ୍ ହେଉ ବା ଆପଣମାନଙ୍କର CHD, OAVS ସହିତ ଆପଣମାନେ SC ST ଡିପାର୍ଟମେଣ୍ଟରେ ଯଦି ଆପ୍ଲାଏ କରୁଛନ୍ତି, ଶିକ୍ଷା ପ୍ରୟାସ ଚ୍ୟାନେଲ୍ ନିଶ୍ଚିତ ଭାବରେ ଆପଣମାନଙ୍କର ଆର୍ଟ୍ସ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ସବୁ ପ୍ରତ୍ୟେକ ସିଲାବସ୍ର ପ୍ରତ୍ୟେକ ଚାପ୍ଟର ଉପରେ ଆପଣମାନଙ୍କ ପାଇଁ ଭିଡ଼ିଓ ନିଶ୍ଚିତ ଆଣିବ। ତା ସହିତ ସାଇନ୍ସ ପିଲାମାନଙ୍କ ପାଇଁ ଏ କମନ୍ ପେପରର ସମସ୍ତ ଭିଡ଼ିଓ ଆଣିବ ଏବଂ ଯେଉଁମାନେ OAVS apply କରୁଛନ୍ତି, ସେମାନଙ୍କ ପାଇଁ, ଯେଉଁମାନେ ଓଡ଼ିଆରେ ଆପ୍ଲାଏ କରୁଛନ୍ତି, ସୋସିଆଲ ଷ୍ଟଡ଼ିଜରେ ଆପ୍ଲାଏ କରୁଛନ୍ତି, ଇଂଲିଶରେ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ପେଶିଆଲ ଭିଡ଼ିଓ ଆଣିବ। ତେଣୁ ଏଇ ଶିକ୍ଷା ପ୍ରୟାସ ସହିତ ଆପଣ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆଶା କରୁଛି ଆପଣମାନଙ୍କ ପାଇଁ ଏ ଭିଡ଼ିଓ ନିଶ୍ଚିତ ଇଫେକ୍ଟିଭ୍ ଥିବ। ଯଦି ଯାହା କିଛି ବି ଡାଉଟ୍ସ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ ମୋତେ ଲେଖିପାରିବେ। Thanks for watching ଶିକ୍ଷା ପ୍ରୟାସ। ଜୟ ଜଗନ୍ନାଥ।